ମୁଁ ତ୍ରିଭୁବନ ବିଜୟୀ ଟୁକୁନା ଷ୍ଟାଇଲିଶ ବ୍ରାକେଟ ଭିତରେ ବମ୍ବେ। ପୁତ୍ର ପତ୍ନୀ ରକ୍ଷଣେ ବ୍ରାହ୍ମଣ ଏକାନ୍ତ ଅକ୍ଷମ ତୁମେ। ଯଦି ହୁଅ ତିଳେ ଅଗ୍ରସର ନିଶ୍ଚିନ୍ତ ମରଣ ତବ ଏହି ମୋ ଆଦେଶ। ହେଇ ହେଇ ରେ ହେଇ ରେ, ଗୋଟେ କିଏ ଫୋନ କଲାନି ନା କ'ଣ? ଗୋଟେ ନାଟକ ରିହର୍ସାଲ କଲା ବେଳକୁ ଫୋନଟା କରିଦେଇଥିବ। ହ୍ୟାଲୋ, କିଏ ଭାଇ? ଟୁରା ନା ତୁ ପଦୁ କହୁଛୁ? ଟୁରା ଫୋନ କରିଦେଉଛୁ? ତାର ଜିଓ ବାଲାନ୍ସ ଆଉ କ'ଣ? ହଁ, କ'ଣ ହେଇଛି? ଅସୁବିଧା କ'ଣ ହେଉଛି କହ। ଆବେ ଦ୍ରୌପଦୀ ବସ୍ତ୍ର ହରଣ ରୋଲ ଅଛି, ସେଟା ଦୁଶାସନ କ୍ୟାରେକ୍ଟର ତୁ କାହିଁ କରିବୁ? ଆବେ ସେଟା ମୁଁ କରିବି। ହଁ, କ'ଣ ହେଇଛି? ତୁ ବିରି ବିକି ପଇସା ଦେଇଛୁ? ବିରି ବିକି ପଇସା ଦେଲୁ କ'ଣ ମୁଣ୍ଡ କିଣିଛୁ ନା କ'ଣ? କ'ଣ ବୋଲି ଭାବିଛୁ କୁବେ ମୋତେ? ଆଁ, କିଏ ଏବେ କଥାବାର୍ତ୍ତା କରୁଛନ୍ତି ଗାଁ ଭିତରେ? ଆଁ, ପ୍ରେସିଡେଣ୍ଟ ମୁଁ ହେବି ଦୁଶାସନ। ହଁ, କିଏ ଆସିଛି? ଦ୍ରୌପଦୀ ଭାଉଜ ପଳେଇ ଆଇଲେଣି। ତାଙ୍କୁ ଦେ ଦେ ଫୋନ୍ ଦେ। ଭାଉଜ, ତମକୁ ମନା କରିଥିଲି ତମେ ଆସିବନି, କାହିଁ ପଳେଇ ଆଉଛ ସବୁବେଳେ? ହଁ, ରୋଲ୍ ସବୁ ମୁଁ ଗଲେ ହେବ ନା, ମୁଁ ବା ଏଠି କନକ ଷ୍ଟୁଡ଼ିଓରେ ଅଛି। ହଁ, ରଖ ରଖ, ମୁଁ ପରେ କଥା ହେଉଛି। ହଁ, ତମେ ଜମା ସେ ଯେଉଁ ପିଲାଙ୍କ ସାଙ୍ଗରେ ମିଶିବନି। ମୁଁ ଗଲେ ତମେ ଆଖଡ଼ା ଘରକୁ ଆସିବ। ମୁଁ ଏକୁଟିଆ ଥିଲାବେଳେ ଆସୁନ, ଆଉ ଯିଏ ଥିଲାବେଳେ ଚାଲି ଆସୁଛ, କଥାବାର୍ତ୍ତା ଚଢ଼ି ମଢ଼ି କରୁଛ। ରଖ ଭାଉଜ, ପରେ ଗଲେ କଥା ହେବା। କାର୍ଯ୍ୟକ୍ରମ ଆରମ୍ଭ କରିବା ଡେରି ହେଇଗଲା କିରେ? ଏ ହେଇ ସମସ୍ତେ ପଳେଇଲେଣି। ଏ ସମସ୍ତଙ୍କୁ ନମସ୍କାର, ମୁଁ ଟୁକୁନା ଷ୍ଟାଇଲିଶ ବ୍ରାକେଟ ଭିତରେ ବମ୍ବେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ରଜର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜ୍ଞା, ରଜରେ ଆମ ଗାଁରେ ଗୋଟେ ନାଟକ ହବ ତ, ମୁଁ ପୁରା ମାତିକି ଥିଲି ତା ଭିତରେ। ଆଉ କ'ଣ ଆଜ୍ଞା, ନାଟକ ସିନା ଆମ ଗାଁରେ ଚାଲିଛି, କିନ୍ତୁ ନାଟକ ଆଜ୍ଞା ଓଡ଼ିଶା ରାଜନୀତିରେ ବି ଜୋରଦାର ଧରିକି ଚାଲିଛି।
मेरा प्रिय ओडिशा वासियों, कलाहांडियों, सबको मैं ये प्रतिश्रुति देता हूं, ଆଗାମୀ ଦିନରେ ମୁଁ ଶୁଦ୍ଧ ଓଡ଼ିଆ କହିବି। ଆପଣଙ୍କ ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଓଡ଼ିଆରେ ଦି ପଦ କଥା କହିପାରିଲେ ନାହିଁ।
ଶୁଣନ୍ତୁ, ଜୟ ଜଗନ୍ନାଥ। ଆପଣ କହିଲେ କଣ କାଲାହାଣ୍ଡି? କାଲାହାଣ୍ଡି ନା ମୁକହାଣ୍ଡି?
ମୁଁ ଯୋଉଟା କହିଲି
ସେଇଟା ହେଉଛି କଳାହାଣ୍ଡି।
ଆପଣ କଳାହାଣ୍ଡି କହୁଛନ୍ତି, ମୁଁ ବାହାରୁ ଆସିକିରି ସ୍ପଷ୍ଟ ଓଡ଼ିଆ କହିବାକୁ ଚେଷ୍ଟା କରୁଛି, କହି ବି ପାରୁଛି, ଆପଣ ଏପର୍ଯ୍ୟନ୍ତ କହିପାରି ନାହାନ୍ତି। ଚାରିଥର ମୁଁ ଓଡ଼ିଶା ଆସିଛି, ଓଡ଼ିଶାର ଲୋକମାନଙ୍କର କି ପ୍ରକାର ଭଲ ପାଇବା ମୋ ପ୍ରତି ତାହା ମୁଁ ସ୍ପଷ୍ଟ ଜାଣିପାରୁଛି।
ଆପଣ ଯେତେ ଥର ଆସିଛନ୍ତି ମୁଁ ସେତେ ଥର ସେଇ ଜାଗାରୁ ଜିତି ଅଛି।
ଆମ ଅମିତ ଶାହ ସାର୍ଙ୍କୁ ନବୀନ ସାର୍ ଓଡ଼ିଆ ଶିଖଉଛନ୍ତି, ଦେଖୁନାହାନ୍ତି ଦି ଜଣଙ୍କର ତର୍କ ବିତର୍କ ଭିତରେ କ'ଣ ଚାଲିଛି ଓଡ଼ିଆ କଥାବାର୍ତ୍ତା। ଆଉ ଟିକେ ନଜର ପକେଇ ଦିଅନ୍ତୁ।
ଆପଣଙ୍କୁ ଟିକେ ଲାଜ ଲାଗିଲା?
କଣ ପାଇଁ?
ସେ ଗରିବ ଲୋକ ଘରେ ଆପଣ ମାନେ 18 ଜଣ ଖାଇଛନ୍ତି।
ହଁ।
ହଁ, ଆପଣ ତା ଘରେ ପଖାଳ ଖାଇଥାନ୍ତେ, ସିଏ ଯାହା ଖାଏ ଶାଗ ଭଜା, ଇଏ ଶୁଖୁଆ ଛାଡ଼ା ଛାଡ଼ି ଏଗୁଡ଼ା ସବୁ ଖାଇଥାନ୍ତେ।
ଜଣେ ଅତିଥି ଯେତେବେଳେ ଯାଇଛି, ସିଏ ତାର ଖୁସିରେ ଆମ ପାଇଁ ଏତେ ପ୍ରକାର କରିଛି।
18 ଜଣ ଖାଇବ, ସିଏ ବର୍ତ୍ତମାନ ଗୃହ ଋଣ କରିଥାବ। ମୁଁ 5 ଟଙ୍କିଆ ଆହାର ଯୋଜନା କରିଦେବି, ଭାତ ଡାଲମା 5 ଟଙ୍କା ଦେଇ ଖାଇବ।
ତମ ଆହାର ଖାଇଲେ ଆମକୁ ପାହାଡ଼ ଭଳିଆ ଲାଗିବ ନବୀନ ବାବୁ।
ଆପଣ ହେଇପାରିବେ ନାହିଁ, ସବୁବେଳେ ଏକ ଏକ ଅଙ୍କ ବିଶିଷ୍ଟ। ଆପଣ ଫୁଟାଣି ମାରନ୍ତୁ ଆଉ କୋଉଠି।
ସିଏ ଦି ଜଣ ସେଇଠି ବସିଥାନ୍ତୁ, ତାଙ୍କର ବିଞ୍ଚା ବିଞ୍ଚି ହଉଥାନ୍ତୁ, ଫୁଙ୍କା ଫୁଙ୍କି ହଉଥାନ୍ତୁ, କୁତୁ କୁତୁ ହଉଥାନ୍ତୁ, ବସିଥାନ୍ତୁ, ଆମେ ଯିବା ଆଗକୁ।
ନବୀନ ଯେପର୍ଯ୍ୟନ୍ତ ଅଛି ଏ ଦୁନିଆ ନବୀନ ହେଇକି ରହିବ। ଅମିତ ଶାହ ମୋଦି କିଛି କରିପାରିବେ ନାହିଁ।
ନବୀନ ବାବୁ, ତମ ଆସନ ଦୋହଲିଲାଣି। ଆଗାମୀ 19ରେ ତାର ଉପଯୁକ୍ତ ଜବାବ ଦେବେ। 120 ମିଶନ ସଫଳ ହବ।
120 ବର୍ଷ ପରେ ବିଜେପିର କଢ଼ ଫୁଟିବ। କୁହନ୍ତୁ, ପାଣି ପିଇଗଲେ, ପାଣି ପିଇଗଲା। ଦେଖନ୍ତୁ, ମୋ ସାଙ୍ଗରେ କଥାବାର୍ତ୍ତା କରିବାର ସାହସ କରିବନି।
ଏତେ ରାଜ୍ୟରେ ଆମେ ଲଢୁଛୁ, ଏତେ ଆଡ଼େ ଜିତୁଛୁ, କିନ୍ତୁ ସତ କଥା ନବୀନ ବାବୁ, ଆପଣଙ୍କ ପାଖକୁ ଆସିଲେ ଦେହରୁ ଝାଳ ବହୁଛି, ବାରମ୍ବାର ଶୋଷ କରୁଛି।
ମୋ ଜେଜେମା କହିଲା ଭଳିଆ ପୁରା ଏକସ୍ପାଟେ ସେ ରୋଲରେ ମାନିବାକୁ ପଡ଼ିବ। 2019 ପାଇଁ ଯଦି ଏଭଳି ଅଭିନେତା ଅଛନ୍ତି, ତାହେଲେ ଆଙ୍କ ଆଗରେ ଓଡ଼ିଶାର ବଡ଼ ବଡ଼ ଅଭିନେତା ଅଭିନେତ୍ରୀ ଫେଲ୍ ମାରିଯିବେ। ଆଉ ଯିବା ଆଗକୁ, କଥା ହେବା, ଦେଖିବା ଆଉ କିଏ କିଏ ଅଛନ୍ତି ଆମ ସହିତ। ଚାଲୁନାହାନ୍ତି ମୋ ସାଙ୍ଗରେ। ଯୋଗୀ ରେ କ୍ୟା ଯାଦୁ ହେ ତେରେ ପ୍ୟାର, କି ନାଚ ଲୋ! ଆଶାରାମ ବାବା ତ ପଳେଇ ଆସିଛନ୍ତି। ଆଉ ବାବା ଆଜ୍ଞା ପ୍ରବଳ ମାତ୍ରାରେ ଖେଳ କରୁଥିଲେ। ହଁ, ଖେଳ କରୁ କରୁ ଏମିତି ବିଭୂତି ବାଣ୍ଟିଲେ, ଏମିତି ପ୍ରସାଦ ବାଣ୍ଟିଲେ, ବାଣ୍ଟୁ ବାଣ୍ଟୁ କିଛି ଯୁବତୀଙ୍କୁ ବାଣ୍ଟିଦେଲେ। ଆଉ ବାଣ୍ଟିଲା ବେଳେ କିଛି କ'ଣ ହେଲା ନା, ଯାହା ବଳିଲା ସେଥିରୁ ନାବାଳିକା ମାନଙ୍କୁ ବାଣ୍ଟିଦେଲେ। ଆଉ କ'ଣ, ସେଇଥିପାଇଁ ଆଜ୍ଞା କୋର୍ଟ ବି ତାଙ୍କୁ କହିଲେ, ତୁମେ ପଦାରେ ବୁଲିଲେ ଡେଞ୍ଜର, ତୁମେ ଆଜୀବନ କାରାଦଣ୍ଡ ଭିତରେ ରୁହ। ଆଜ୍ଞା, ଜେଲ ଭିତରେ ବି ରହିକି ବାବାଙ୍କର ପ୍ରେମ ଛାଡ଼ିନି। ଟିକେ ନଜର ପକେଇ ଦଉନାହାନ୍ତି, ହେଇ ଜଣେ କିଏ ଥାଇଲାଣ୍ଡ ଯୁବତୀ ନା କ'ଣ ଇଏ ଆଉ।
ହରି ନାରାୟଣ ହରି। ତମେ କାହିଁକି ଅନ୍ତପୁରକୁ ଆସିଲ? ଯାଅ, ମୁଁ ଟିକେ ଅନ୍ତରଙ୍ଗ କଥାବାର୍ତ୍ତା ହବାକୁ ଚାହୁଁଛି। ହଁ, ହରି।
ହଁ ନା, ଠିକ ଭୟ।
ପଢନ୍ତୁନି ବାବା।
ବାବା ହରି ନାରାୟଣ ନାରାୟଣ।
ତମେ କିଏ?
ମୁଁ ସ୍କଟଲ୍ୟାଣ୍ଡ।
ଆଚ୍ଛା, ହରି ନାରାୟଣ ଭକ୍ତା, ମୁଁ ତ ସେକ୍ସ ସ୍କାଣ୍ଡାଲରେ ଭିତରକୁ ଆସିଛି। ତମେ କୋଉ କେସ୍ରେ ଭିତରକୁ ଆସିଛ?
ମୁଁ ସେକ୍ସ ରାକେଟ।
Sex racket?
Yes.
କୋଉଠି କ'ଣ କରିଥିଲ, ମତେ ଟିକେ ଭଲକିରି ବୁଝେଇକିରି କୁହ।
ଆକ୍ଚୁଆଲି ବାବା, ମୁଁ କଳ୍ପନା ଛକରେ ଗୋଟେ ବ୍ୟୁଟି ପାର୍ଲର କରିଥିଲି, ସେଠି ମୁଁ ମାଲିସ କରେ।
ତମେ କ'ଣ ଆଗରୁ କେବେ ମୋ ଆଶ୍ରମକୁ ଆସିଥିଲ?
ବହୁତ ଥର ଆପଣଙ୍କୁ ମୁଁ ମାଲିସ କରିଛି।
ମତେ ଚିହ୍ନିଲା ଭଳିଆ ଲାଗୁଛି।
ଦେଖିପାରିବେ, ମୁଁ ଜାଣିଛି।
ଏବେ ତ ମୁଁ ଭିତରେ ଅଛି। ଏତେ ଦିନ ଭିତରେ ମତେ ଲାଗୁଛି ଯେମିତି କାର୍ତ୍ତିକ ମାସ ଛାଡ଼ ଖାଇ ଭଳିଆ ତମକୁ ଦେଖିଲା ପରେ।
ଆପଣଙ୍କୁ ମୁଁ ଝୁରୁଛି ବହୁତ, କାରଣ ଆପଣ ମତେ ଲାଗନ୍ତି କୃଷ୍ଣା ପାଣି।
ହରି ନାରାୟଣ, ସେ କଥା ଆଉ କୁହନି।
ଆପଣ ମତେ ଛାଡ଼ି ଖାଡ଼ି ଚାଲିଗଲେ ମୋ ଭଳି ଅନେକ ମାତାଜୀ ଯେଉଁମାନେ ଦୀକ୍ଷା ନେଇଥିଲେ ବହୁତ କଷ୍ଟ ପାଉଛନ୍ତି।
କି ବଂଶୀ ବଜେଇ ଦେଲେଣି ବାବା ଏଠି! କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। ତା ସାଇଡରେ ବସିଛି ଥାଇଲାଣ୍ଡ ଯୁବତୀ। କ'ଣ ଖେଳ ଚାଲିଛି, ଟିକେ ଆଉ ଥରେ ଦେଖିଦିଅନ୍ତୁ।
ଆମକୁ ସବୁ ଛାଡ଼ି ଆଉ ଉନ୍ମାଦନା ହେଲେ ଆପଣଙ୍କୁ ମାନେ ଏଜ୍ ମାଲୁମ ନାହିଁ, କିଏ ଛୋଟ ପିଲା କିଏ ବଡ଼ ପିଲା, ସେସବୁ। ମୋତେ ଗୋଟେ ଫୋନ୍ କରିଥିଲେ ମୁଁ ଆପଣଙ୍କ ପାଖରେ ଆସିକି ରାସଲୀଳା କରିଥାନ୍ତି।
ହେଇଥାନ୍ତା ଯେ, ହେଲେ ମୁଁ ଟିକେ ଦେଶୀ ଜିନିଷକୁ ଭଲ ପାଏ।
ଚଲେ, ଆମେ ସବୁ ବାବାମାନଙ୍କୁ ସେବା ଦଉ। ଏବେ ଏ ନିକଟରେ ଆମର ରାମ ରହିମ ବାବା ଯିଏ ଆରେଷ୍ଟ ହେଲେ, ଭିତରେ ଆପଣଙ୍କ ପାଖରେ ଥିବେ ବୋଧେ।
ମୋଠୁ ଭୟଙ୍କର।
ଭୟଙ୍କର। ଆପଣ ତ ଖାଲି ନାଚୁଛନ୍ତି, ସେ ଗିଟାର ବଜେଇ ନାଚିବ, ଜିନ୍ ପ୍ୟାଣ୍ଟ ପିନ୍ଧିବ।
ଫିଲ୍ମ କେତେଟା କରିଛି।
ଭାରି ସେକ୍ସି ବାବା, ହଟ୍ ବାବା, I like.
ମୋଠୁ?
ଆପଣଙ୍କଠୁ। ଆପଣ ଟିକେ ବୁଢ଼ା ବୁଢ଼ା, ସେ କିନ୍ତୁ ଠକା ଲାଗନ୍ତି। ଆଉ ମୋର ପିଲା ତାଙ୍କୁ ସେବା କରନ୍ତି, ବିଭିନ୍ନ ପ୍ରକାର ସେବା ଅଛି ଆମର। ତାପରେ ରାମ ବାବା ରାମପାଲ, ଏମାନେ ସବୁ ଆରେଷ୍ଟ ହେବାର କାରଣ କ'ଣ ଜାଣିଛ? ସେମାନେ ଆମ ସେବା ଆଉ ନେଲାନି, ସେମାନେ ସେଠିକାର ଦେଶୀ ସେବା ନେଲେ, ଯୋଉଥିପାଇଁ କି ଖୋବା ଖାଇକି ରହିଲେ। ତାପରେ ଆପଣଙ୍କର ଓଡ଼ିଶାରେ ମୋଠୁ ବାବା ଜଣେ ମାନେ ସେବା ପାଉଥିଲେ, ଯୋଉ ସିମେଣ୍ଟ ଗାଈ ଯୋଉ କ୍ଷୀର ବାହାର।
ହଁ, ମୁଁ ଜାଣିଲି, କୁରଥି ବାବା।
ହଁ।
ବିୟୁଟି ଗୋରି ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ବାବା ଶାନ୍ତି ଦେଖି ତୋ ରୂପ ଦିବ୍ୟ ସୁନ୍ଦରୀ, ଆଉ ବ୍ରେକ୍ ନବା ଆଜି ଜମା ଡେରି ନ କରି। ପୁଣି ଥରେ ଆସିଗଲି ଟୁକୁନା ଷ୍ଟାଇଲିଶ ବ୍ରାକେଟ୍ ଭିତରେ ବମ୍ବେ। ବ୍ରେକ୍ ପରେ ଆପଣଙ୍କୁ ମାନେ ସ୍ୱାଗତ କ'ଣ, ଡାକିକି ତ ନେଇ ଆସିବି ଘରକୁ। ଆଉ କ'ଣ, କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଯେତେବେଳେ ଟିକେ କର୍ଣ୍ଣାଟକ ଆଡ଼େ ଯିବା। କର୍ଣ୍ଣାଟକ କାହିଁ ଯିବା, ଆମ ରାହୁଲ ଭାଇ ପା ଆସିଛନ୍ତି।
2019ରେ ମୁଁ ନିଶ୍ଚିନ୍ତ ରୂପେ ପ୍ରଧାନମନ୍ତ୍ରୀ ହେବି, ଏ ସ୍ୱପ୍ନ ମୁଁ ବାରମ୍ବାର ବାରମ୍ବାର ରାତି 4ଟା, ଭୋର 5ଟା, ଥରେ ସନ୍ଧ୍ୟା 7ଟା ବେଳେ ଦେଖିଥିଲି।
ହଁ, ରାହୁଲ ଭାଇକି ସ୍ୱପ୍ନ ଘାରିଛି ପ୍ରଧାନମନ୍ତ୍ରୀ ହବାର ସ୍ୱପ୍ନ। ହଁ, ଅଲଗା ପ୍ରକାର ବ୍ୟକ୍ତିତ୍ୱ। ଦେଖୁନାହାନ୍ତି, ରାହୁଲ ଭାଇ ଆସିଥିଲେ ମଝିରେ ଆମ କନକ ଷ୍ଟୁଡ଼ିଓରେ ମୋଦି ସାର୍ ଆଉ ରାହୁଲ ଭାଇଙ୍କର ଭେଟ ହେଇଗଲା। ଆଉ କ'ଣ, ରାହୁଲ ଭାଇ ମୋଦି ସାର୍ଙ୍କ ଉପରେ ଚଢ଼ିଲେ, ସିଏ ତାଙ୍କ ଉପରେ କୁଦେଇଲେ, ସିଏ ତାଙ୍କର ଫୁଲେଇ ଦେଲେ, ସିଏ ତାଙ୍କର ଆବୁ ବାହାରି କରିଦେଲେ। ଦେଖିବା ତାଙ୍କ ଭିତରେ କ'ଣ କଥାବାର୍ତ୍ତା ଚାଲିଛି।
ଆପଣ ପାର୍ଟି ସମ୍ଭାଳନ୍ତୁ, ମୁଁ ଦେଶ ସମ୍ଭାଳୁଛି। ଆଉ 2ଟା ସିଟ୍ ଦରକାର?
ନମସ୍କାର।
ଆଉ 2ଟା ସିଟ୍, କିଛି ଅସୁବିଧା ନାହିଁ।
ନମସ୍କାର।
ସେ ହାତରୁ ଖସେଇ ଆଣ। ସେ କିଛି କରିବେ, ତାଙ୍କ ପାଖରେ କୋଉଠି ପଇସା ଆସିଲା? ତାଙ୍କର ତ ଖାଇବାକୁ ନାହିଁ ବର୍ତ୍ତମାନ, ତାଙ୍କର ଚିନ୍ତାରେ ପଡ଼ିଗଲେଣି।
କଥାବାର୍ତ୍ତା କରୁଛି ଯେମିତି ଜଡ଼ା ତେଲ ମାରିକି ପୁରା ଖସି ଯାଉଛି, ନମ୍ବି ଯାଉଛି କଥା।
ଆପ ତ ହଉଛନ୍ତି ଆମ ଦଳର ଚାଣକ୍ୟ। ଆପଣଙ୍କ ମୁଣ୍ଡ ଯୋଉ ଚିକଣ, ଆପଣଙ୍କ କଥା ତାଠୁ ଚିକଣ।
ତମେ ଚନ୍ଦ୍ରଗୁପ୍ତ।
ଆପଣ ଯାହା କହୁଛନ୍ତି ତାହା ତ ହଉଛି, ମତେ ଭାରି ଖୁସି ଲାଗୁଛି।
ତାମାନେ ଅମିତ ଶାହ ଚନ୍ଦା।
ଆସ୍ତେ ଆସ୍ତେ ଦେଶକୁ ଆମେ ମାଡ଼ି ବସିବା, କିଛି ଚିନ୍ତା ନାହିଁ।
ଏଠି ଗୋଟେ ଛୋଟ ଛୁଆ ଟିକେ ଆଇଛି, ମୁଁ ତା ସହିତ ଟିକେ ଆଲୋଚନା କରୁଛି।
କ'ଣ ଛୋଟ ଛୁଆ? ମୁଁ ରାହୁଲ, ମୁଁ ଦେଖିବ 2019ରେ କ'ଣ କରିପାରିବି।
ହଉ ହଉ, ଏଇଠି ଗୋଟେ କିଏ ଚିଲେଇଲାଣି, ତଣ୍ଟି ପଡ଼ିଗଲାଣି। ହଁ।
ମଳୁ ଖୋଜୁଥିଲା କାକର ପାଣି, ବୈଦ କହିଲା ପି ତୋରାଣୀ। ଏପଟୁ ସିଏ ଏମଏଲଏ କୁ ମିଶେଇଲା ବେଳକୁ ସିଏ ସେପଟରୁ ଏମଏଲଏ 5ଟା କାଢିକି ନେଇଗଲେଣି। ଆଲୋ, 2ଟା ଏମଏଲଏ ନେଇଗଲା ନା କ'ଣ? ହେଇ କ'ଣ କହିଲେଣି, କଥାବାର୍ତ୍ତା ହେଲେଣି ଫୋନରେ।
ହ୍ୟାଲୋ, କ'ଣ ହେଲା? ଆମ କଂଗ୍ରେସରୁ ଆଉ 2ଟା ଏମଏଲଏ ପଳେଇଲେଣି ଫୁଲକୁ।
ପଳେଇ ଆସିଲେ 2ଟା, ଆଉ 4 6ଟା ଖସାଅ, ସେ ସବୁ ପଳେଇ ଆସିବେ।
ଏଉଠୁ ଖେଳ ହଉଛି।
10-12 ଜଣ ରାଜି ଅଛନ୍ତି।
ତାଙ୍କୁ ସବୁ ତାଲା ପକେଇ ଦିଅ।
ଆପଣ ତାଙ୍କ ଚାବି ଭାଙ୍ଗି ଦିଅନ୍ତୁ।
କିଛି ନାହିଁ।
ସେ କଥା।
ଯୋଉ ଏମଏଲଏ ପାଇଖାନା ବି ଯାଉଛି, ତା ପଛରେ 3 ଜଣ ଯାଅ।
କିଛି ନାହିଁ, ତାଙ୍କର ସବୁ ଡରୁଆ। ପାଇଖାନାରେ ଗୋଟେ ଗୋଟେ ବମ୍ ପକେଇ ଦିଅ, ସେ ସବୁ ଛାନି ଛିତ୍ର ହେଇ ପଳେଇବେ।
ଶୁଣ, ସବୁ ଏମଏଲଏଙ୍କ ଗାଧୁଆ ଘରେ, ପାଇଖାନା, ଯୁଆଡ଼େ ଯାଉଛନ୍ତି ସିସି କ୍ୟାମେରା ନଗାଅ। ତାଙ୍କ କାନ୍ଧରେ ଗୋଟେ ଗୋଟେ ନଗେଇ ଦିଅ, ବେଳ ପଡ଼ିଲେ ତାଙ୍କ ପେଟ ପାଖରେ ନଗେଇ ଦିଅ, କୁଆଡ଼େ ଯାଉଛନ୍ତି ଦେଖାଯିବ।
କି ସିସି କ୍ୟାମେରା? ଗୋଟେ କାମ କର, ସେ ହୋଟେଲ ମାଲିକଙ୍କର ସବୁ ତାଙ୍କର ଇନକମ୍ ଟ୍ୟାକ୍ସ ରେଡ୍ କର, ଲୋକ ନଗେଇକି ତାଙ୍କର ଜିଏସଟି ସବୁ ମାଗିଦିଅ, ସେ ଛାନିଆ ହେଇଯିବେ।
ସେ ହୋଟେଲ ପଳେଇ ଆସ।
କିଛି ଡରିବାର ନାହିଁ, ସବୁ ତାଙ୍କୁ ଘୋଷାରି ଆଣ।
ଆଉ ଗୋଟେ ହୋଟେଲ ପଳେଇ ଆସ। ସେଟା କେତେ ଟଙ୍କା ଦେଲା? 350। ଗୋଟେ 150 ଟଙ୍କିଆ ପଳେଇ ଆଇଲ।
ତାଙ୍କୁ କିଛି ପଇସା ଦେଇଦିଅ, ସେ ସବୁ ପଳେଇ ଆସନ୍ତୁ। ଆହୁରି ଅଧା ଖସେଇ ଦିଅ, କିଛି ଚିନ୍ତା ନାହିଁ। ଆପଣ ଅଛନ୍ତି, ଆପଣ ପରା ଆମ ଦଳର ଚାଣକ୍ୟ।
ସମସ୍ତଙ୍କୁ ନିଶା ଇଞ୍ଜେକ୍ସନ ଦେଇକି ଶୋଇ ପକା।
ତାଙ୍କୁ ଗୋଟେ ଗୋଟେ ଭୁଡୁରି ପକେଇଲେ ସବୁ ଛାନିଆ ହେଇ ପଳେଇ। ତାଙ୍କ ଲିଡର ତ ଇଆଡ଼େ ଆସି ବୁଲୁଛି, ସେ ମା ପୁଅଙ୍କର ପତା ନାହିଁ, ଅମୃତାଞ୍ଜନ ମୁଣ୍ଡରେ ମାରି ବୁଲିଲେଣି।
ଶୁଣ, ବାଲାନ୍ସ ନାହିଁ ଆଉ। ହଉ, ମୁଁ ଏପଟୁ କରିବି, ମିସ୍ କଲ୍ ଦବ।
ଆଜ୍ଞା, କର୍ଣ୍ଣାଟକ ଇଲେକ୍ସନରେ ଚାଲିଥିଲା ଏଇଭଳିଆ ପାଲା ରଗଡ଼ କାର୍ଯ୍ୟକ୍ରମ, ପୁରା ଯୁଦ୍ଧ, ଟେ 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 ରେ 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 pay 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 ରେ ପେ, ଏଇ ଯୁଦ୍ଧ ଚାଲିଥିଲା ଆଜ୍ଞା ଦି ଜଣଙ୍କ ଭିତରେ। କିନ୍ତୁ ରାହୁଲ ଭାଇ ଟୋକା ଲୋକ, ସିଏ ଛାଡ଼ିବା ଲୋକ ନୁହଁ। ସିକ୍ସର ମାରିଦେଲେ ଆଉ ପୁରା ବଲ୍ ଯାଇ ବାଉଣ୍ଡ୍ରି ସେପଟେ। ସିକ୍ସରଟି ମାରିଲେ କେମିତି ନା ମେଟ କରିଦେଲେ। କୁମାରସ୍ୱାମୀ ସାର୍ ଯେତେବେଳେ ଧରି ପକେଇଲେ ବ୍ୟାଟ୍, ସେତେବେଳେ ବଲ୍ ପୁରା ସିକ୍ସର। ଆଉ ଏଇନା ତ ଆମ ମୋଦି ସାର୍ ଚିଟପଟାଙ୍ଗ। ଆଉ କ'ଣ, ଆଉ ଡେରି କରିବାନି, ତାଙ୍କ କାର୍ଯ୍ୟକ୍ରମ ଏଇଠି ଥାଉ। ଆମେ ଆଉ ଟିକେ ଆଗକୁ ଗଡ଼େଇ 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 ଗାଡ଼ି ଯିବା, ଦେଖିବା ଆଗରେ ଆଉ କିଏ ଅଛନ୍ତି।
ଭାସି ଭାସି ଯା ନୌକା ମୋର ଭାସି ଯା, ଭାସି ଭାସି ଯା ନୌକା ମୋର ଭାସି ଯା।
ଆଲୋ ମହାନଦୀର ନୀଳ ଢେଉରେ ରତନୀ ବଡ଼ ବୋଉ ଭାସି ଭାସି ତୁ ଭାସି ଯା। ଇଏ କିଏ ଡଙ୍ଗା ଭସେଇଲେଣି? ହେଇ, ମୋ କଥାକୁ ଶୁଣି କ'ଣ ଆମ ନବୀନ ବାବୁ ଗୀତ ଗାଇଲେଣି? ଡଙ୍ଗା ଭସେଇବେ ନା କ'ଣ ଆଉ?
ନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା।
ମହାନଦୀ ବାବଦକୁ ନେଇକି ନବୀନ ବାବୁଙ୍କ ମନ ଏଇନା ପୁରା ଚୋପା ପଡ଼ିଯାଇଛି। ସିଏ ଆଜ୍ଞା କାନ୍ଦି କାନ୍ଦିକି ତାଙ୍କ ଲୁହ ଶୁଖୁନି। ଯେତେ ମହାନଦୀରେ ଜଳ ଶୁଖି ଯାଉଛି, ତାଙ୍କର ଲୁହ ଶୁଖୁନି ଆଜ୍ଞା। ଏମିତି କଡ଼ାକଡ଼ି ପରିସ୍ଥିତି ଭିତରେ ଆମ ନବୀନ ବାବୁଙ୍କର ଦେଖା ହେଇଯାଇଛି ଆମ ଧର୍ମେନ୍ଦ୍ର ସାର୍ଙ୍କ ସହିତ। ଦେଖୁନାହାନ୍ତି କ'ଣ କନଭରସେସନ ଚାଲିଛି ଦି ଜଣଙ୍କ ଭିତରେ।
ଆପଣମାନେ ସବୁବେଳେ କହୁଛନ୍ତି ନବୀନ ସରକାର ମହାନଦୀ ଜଳକୁ ଅଟକାଇଲା ନାହିଁ। ଆପଣଙ୍କର ହୃଦୟ ଯଦି ଓଡ଼ିଶାର କୃଷକ ଭାଇମାନଙ୍କ ପାଇଁ ଅଛି, ଏପଟରେ ଭାଷଣ ଦେଉଛନ୍ତି ଓଡ଼ିଶାକୁ ନୂତନ ପରିବର୍ତ୍ତନ କରିବେ, କିନ୍ତୁ ସେପଟରେ ଛତିଶଗଡ଼ ସରକାରଙ୍କ ସହିତ ହାତ ମିଳାଇଛନ୍ତି। ଏଇଟା କେଉଁ ପ୍ରକାରର କଥାବାର୍ତ୍ତା ଆପଣ କୁହନ୍ତୁ?
ଆପଣ ଜଣେ ପ୍ରବୀଣ ମୁଖ୍ୟମନ୍ତ୍ରୀ, ଏଥିରେ ସନ୍ଦେହ ନାହିଁ। ଆପଣ ଏତେ ଦିନ ଧରିକିରି ଓଡ଼ିଶାକୁ ଶାସନ କରୁଛନ୍ତି, ଓଡ଼ିଶାର ଜନସାଧାରଣ ଆପଣଙ୍କୁ ଜନାଦେଶ ଦେଇଛନ୍ତି, ଆପଣ ଶାସନ କରୁଛନ୍ତି। କିନ୍ତୁ ଯେତେବେଳେ ଏ ମହାନଦୀର ପ୍ରକଳ୍ପ ଏତେ ଆଗକୁ ଚାଲିଗଲା, ଆପଣ କେଉଁଠି ଶୋଇଥିଲେ? କେଉଁଠି ଶୋଇଥିଲେ ଆପଣଙ୍କର ଯେଉଁ ପ୍ରଶାସକ ସଚିବମାନେ? ସେ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଯେତେବେଳେ ଆଗେଇ ଗଲା, ବର୍ତ୍ତମାନ ସବୁ କାମ ଆଗକୁ ଗଲା ପରେ ଆପଣଙ୍କ ନିଦ ଭାଙ୍ଗୁଛି, ଆପଣ କାନ୍ଦୁଛନ୍ତି, ରୋଦନ କରୁଛନ୍ତି, ସେଥିରେ ଲୁହ ପୋଛିବା ପାଇଁ ଗୋଟେ ଲୋକକୁ ଆଣିଛନ୍ତି ସାଙ୍ଗରେ। ଏହା କ'ଣ ଠିକ୍ କି?
ଦେଖନ୍ତୁ, ଆପଣ ଯେତେ ଯା ଚକ୍ରାନ୍ତ କଲେ ମଧ୍ୟ ମୋ ପାଇଁ କିଛି କରିପାରିବେ ନାହିଁ। କାରଣ ମହାଭାରତରେ ଦୁର୍ଯ୍ୟୋଧନ,
ଧାନ ନୁହେଁ, ତାହା ଧନ, ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ ଗୋଟେ କଥା କହିଥିଲେ।
କ'ଣ କହିଥିଲେ?
ବିନା ଯୁଦ୍ଧ ଦେବି ନାହିଁ ସ୍ୱଚକ୍ର ମାଦିନୀ।
ଆପଣଙ୍କ ସହିତ।
ତେଣୁ ମୁଁ କହିବା କଥା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦପି ଘୁରି ଆସି।
ଘୁରିଅସି ନୁହେଁ, ଗରିଅସି।
ଗାଡ଼ି ଆସି ସେଇ ଜନନୀ ମହାନଦୀ ପାଇଁ ଏ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ସଂଘର୍ଷ କରିବ ତାର ଶେଷ ରକ୍ତ ବୁନ୍ଦୁ ଥିବା ଯାଏ।
ଭୁନ୍ଦୁ ନୁହେଁ, ଶେଷ ରକ୍ତ ବିନ୍ଦୁ ବୋଲି ସ୍ପଷ୍ଟ ଓଡ଼ିଆ କହିବାକୁ ଚେଷ୍ଟା କରନ୍ତୁ।
ଶେଷ ରକ୍ତ ବିନ୍ଦି ବିନ୍ଦି।
ବିନ୍ଦି ବିନ୍ଦି ନା ସିନ୍ଦୁର ନା ଟିକିଲି?
ମହାନଦୀ ମୋ ମା, ଆମେ ମାନେ ମୁଁ ତା ପାୱ।
ପାଓ ପାଓ ନା ପାଓ ଭାଜି ନା ସାରୁ ପୁଆ? ମା ପୁଅ ବୋଲିକିରି ଆପଣଙ୍କ ପାଟିରେ ଠିକ ଭାବରେ ପଶୁନି। ଆପଣ ଏତେ କଥା କହୁଛନ୍ତି, ଏତେ ଭାଷଣ ବାଜି କରୁଛନ୍ତି, ମୋତେ ସ୍ପଷ୍ଟ ଭାବରେ ଗୋଟିଏ କଥା କୁହନ୍ତୁ, ମହାନଦୀ କୋଉଠୁ ବାହାରିଥିଲା?
ମହାନଦୀ କଟକ ସିଡିଏ।
ଆପଣ ଟିକେ ଆଉଥରେ ବହି ଦେଖନ୍ତୁ।
ମହାନଦୀ କୋଉଠୁ ବାହାରିଥିଲା?
କାଗଜ ଛାଡ଼ି ଦିଆଯାଇଛି।
ଆଜ୍ଞା, ଛତିଶଗଡ଼ ରମଣ ସିଂ ସାର୍ ଆମର ପାଣିଟାକୁ ଚାପିକି ସେପଟେ ଫୁଲେଇ ପକେଇଲେଣି ଆଜ୍ଞା। ସେପଟେ ପାଣି ଚାପି ହେଇଗଲା ବେଳକୁ ଆଙ୍କର ଇଆଡ଼େ ମୁହଁ ଶୁଖିକି ପାଖୁ ପାଖୁ ହେଲେଣି, ଆଙ୍କର କଥା କହିବା ପାଇଁ ମାନେ ଭାଷା ବି ନାହିଁ ଆଜ୍ଞା। ମହାନଦୀ ଅଟକି ଗଲା ବୋଲି ଏପଟେ ଦୁନିଆ ପରିସ୍ଥିତି ଖରାପ ପଡ଼ିଲାଣି। ଦେଖିବା ଆଉ କ'ଣ ଚାଲିଛି।
ଆପଣ କଣ କରିଛନ୍ତି?
ଆପଣ ଭାବି
ଆପଣ ନିଜେ ଯାଇକି କେବେ ସ୍ୱର ଉତ୍ତୋଳନ କଲେନି ଯେ ଆମ ମହାନଦୀ ପାଣି ଆମକୁ ଦିଅ, କହିଲେନି?
ଓଡ଼ିଶାରେ ଯେଉଁ ସମସ୍ୟା ରହିଛି, ଫୋନ୍ ବନ୍ଦ କର। ଓଡ଼ିଶାରେ ଯେଉଁ ଭଳି ଭାବରେ ସମସ୍ୟା ରହିଛି, ମହାନଦୀକି ନେଇ ଆମ ଦଳ ତୀବ୍ର ଆଲୋଚନା କରୁଛି, ଚିନ୍ତା କରୁଛି।
ସାର୍।
କିଏ?
ଅମିଜି ଫୋନ୍ କଲେ।
ତଣ୍ଟି ଶୁଖୁଛି, ଏତେ ଡାର।
नमस्ते भैया, नमस्ते नमस्ते। अब मैं यहाँ नवीन जी के साथ एक बातचीत हो रहा है, मुझे देख के वो थर रहा है। हाँ, जे ମୁଁ ତାଙ୍କୁ କ'ଣ କ'ଣ क्या क्या पूछेंगे? ଓଡ଼ିଆ ଗ୍ରାମାର ପଚାରିବି, ଓଡ଼ିଆ ଜାଣିନାହାନ୍ତି। ଠିକ ଆଜ୍ଞା, ଧନ୍ୟବାଦ ଧନ୍ୟବାଦ।
ଖାଲି ଅନ୍ୟଠୁ କପି କର।
ଆଜ୍ଞା। ଆଜ୍ଞା, ପେଟ୍ରୋଲ
ନିଜର କିଛି ନାହିଁ।
ଆଜ୍ଞା, ପେଟ୍ରୋଲ ପ୍ରସଙ୍ଗରେ ବି ସେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି। मैं क्या बोलूँगा ଆଜ୍ଞା?
କୋଚଙ୍କର ଦରକାର, ନିଜେ କିଛି କହିପାରିବେନି।
ହଁ। ठीक ଅଛି, वो दो तथ्य मेरे लिए ଯଥେଷ୍ଟ है। ठीक है।
କି ହିନ୍ଦୀ।
हाँ।
ହଁ, ମାନିବାକୁ ପଡ଼ିବ ନବୀନ ବାବୁ। ଆପଣ ଦୋଷ ଠେଲୁଛନ୍ତି ଧର୍ମେନ୍ଦ୍ର ସାର୍ଙ୍କ ଉପରକୁ, ଧର୍ମେନ୍ଦ୍ର ସାର୍ ଦୋଷ ଠେଲୁଛନ୍ତି ଆପଣଙ୍କ ଉପରକୁ, ଆପଣ ଲାଷ୍ଟକୁ ନହେଲେ ଆମ ଉପରକୁ ଠେଲିଦେବେ, କହିବେ ଜନତା ଅଛନ୍ତି ବୋଲି ଶୁଖିଗଲା। ହଁ, ଆଉ ଏଠି ରହିହେବନି, ମୁଁ ଯାଉଛି ଛୋଟିଆ ଚା ଟିକେ ପିଇକି ଆସୁଛି, ଆପଣ ଏଇଠି ଥାଆନ୍ତୁ। ଆଲୋ ବିଜେଡ଼ିର ବାହାଘର, ବିଜେଡ଼ିର ବାହାଘର, ବିଜେପିର ଚଉଠି, କଂଗ୍ରେସ କହୁଛି ମୁଁ ଶୋଇବି କୋଉଠି। ଆଟିକା ଆଟିକା ଡାଉଁ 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 ଆଟିକା, ତୋ ବାପାକୁ ଜର ହେଲେ ମୁଁ ଦେବି ବଟିକା, ହାତୀ ପ ପ ପ ପ ଫୁସ୍। ନବୀନ ବାବୁ ଠିକ କାଉଣ୍ଟର ଆଟାକଟା କରିଛନ୍ତି ଆଜ୍ଞା। ଆମ ମୋଦି ସାର୍ ହାତୀ ପ ପ ପ ପ ଫୁସ୍ ଆସିଲେ 4 ବର୍ଷର ହିସାବ ଦେବେ, ଆମେ ଉନ୍ନତି କରିବୁ, ଆମେ ଠିଆ ହେଇଯିବୁ। କ'ଣ ହେଲା? କିଛି ତ କାହିଁ ହେଲାନି, ମୋତେ ତ କାହିଁ ଦେଖାହଉନି। ଆପଣମାନେ ଯଦି ଦେଖିଥିବେ ଦେଖିଥିବେ।
नवीन जी।
ନମସ୍କାର।
आप कैसे हैं हो?
ବହୁତ ଭଲ ଅଛନ୍ତି।
नवीन जी, आपको बधाई हो, आपका 4 साल, मेरा भी 4 साल हो गया, एकदम बराबर हिसाब हो गया है।
ଆପଣଙ୍କୁ ମୁଁ କିନ୍ତୁ ବୁଧାଇ ଜଣାଉ ପାରୁ।
ବୁଧାଇ ନୁହଁ, ବଧାଇ।
ଆଚ୍ଛା, ତମେ କଣ କହିଲ? ତମର 4, ମୋର 18 ହେଲାଣି। 18 ବର୍ଷ ମୁଁ ଶାସନ କଲିଣି, ଆପଣଙ୍କର ମତିଭ୍ରମ ହେଲାଣି, ଆପଣ ହିସାବ ପାଉନାହାନ୍ତି।
ମୋତେ ବି ଲାଗୁଛି ଆପଣ ଯେମିତି 18 ବର୍ଷ ଧରି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ମୋତେ ଲାଗୁଛି ମୁଁ ବି 18 ବର୍ଷ ଧରିକିରି ଭାରତ ବର୍ଷରେ ପ୍ରଧାନମନ୍ତ୍ରୀ ହେବି।
ବା ପୁରା ଝାମା ହେଲଣି।
ଆପଣ ଯୋଉ ପ୍ରାକ୍ଟିସ କରୁଥିଲେ।
ଆପଣ ମତେ କହୁଥିଲେ ମୁଁ ଦେଖିକି ପାରୁଛି, କିନ୍ତୁ ଆପଣ ତ ଦେଖି କରିପାରୁଛନ୍ତି।
ଆପଣଙ୍କ ଜାଗାକୁ ଆସିଲେ ଆପଣଙ୍କ ଭଳି ହେଇଯାଉଛି। ଇଏ ମାଟି ପାଣି ପବନ ଆପଣଙ୍କ ଦ୍ୱାରା ରୁଦ୍ଧିମନ୍ତ ହେଇଛି, ଅନୁପ୍ରାଣିତ ହେଇଛି। ସେଥିପାଇଁ ଏଠିକି ଆସିଲେ ମୋତେ କାଗଜ ଦେଖିବାକୁ ପଡୁଛି।
ସେ କଥା ନୁହଁ, କଥାରେ ଅଛି ଲଙ୍କାରୁ ଯେତେକ ଜନମ ସବୁ ଅସୁର ସଙ୍ଗେ ସମାନ। ତେଣୁ ଆପଣ ଦେଖିକରି ପାରୁଛନ୍ତି, ମତେ କମେଣ୍ଟ କରୁଥିଲେ।
ଡିଷ୍ଟର୍ବ କରନି ଟିକେ ନବୀନ ବାବୁ।
मित्रों, भाई और बहनों, आज मैं हिसाब देने के लिए आया हूं।
ଆପଣ ଯୋଉ ପଢୁଛନ୍ତି, ମତେ ଲାଗୁଛି ଯେମିତି ଗାଈ ଚରୁଛି, ଆପଣ ଡାକୁଛନ୍ତି।
मेरा स्टाइल अच्छा नहीं लगता है?
ମତେ ବିରକ୍ତି ଲାଗୁଛି।
ଟିକେ ଆପଣ ଡିଷ୍ଟର୍ବ କରନ୍ତୁନି, ଶୁଣନ୍ତୁ ମୁଁ କେମିତି କହୁଛି, ମୋତେ ଆପଣ ଫଲୋ କରନ୍ତୁ, ଆଗାମୀ ଇଲେକ୍ସନରେ ଆପଣ ପାଇଯାଇପାରନ୍ତି। मित्रों,
ମିତ୍ର,
भाई और बहनों,
ବାହନ,
आज मैं हिसाब देने के लिए आया हूं।
ଭଲ କଥା।
अरे भैया, स्टेज के बगले में कोई पकड़ी का दुकान मत खोलो। हैं, पकड़ी दुकान खोलने के से मेरे पाट में पानी आ जाता है, मैं कैसे भाषण दूंगा?
ପାନି? ଆପଣ ପାନି ମାଗୁଛନ୍ତି? ପାନି ଆପଣଙ୍କୁ ଦେବା କିଏ? ନିଜେ ତ ପାନି ମାରି ଦେଇଛନ୍ତି। ଛତିଶଗଡ଼ ସରକାରକୁ କହି ଆମ ମହାନଦୀ ପାନିକୁ ଅଟକାଇ ରଖିଛନ୍ତି। ସେଇ ମହାନଦୀ କୂଳରେ ଆପଣ ଆସି ଭାଷଣ ବାଜି କରୁଛନ୍ତି।
अब मैं टॉपिक पर आता हूं।
ହଁ, ଆସନ୍ତୁ।
जनधन अकाउंट बैंक में खोला कि नहीं खोला?
ଖୋଲା ଜରୁର, ଲେକିନ ଗୋଟେ ଫୁଟା କଉଡ଼ିଟିଏ ବି ନାହିଁ।
ଆପଣଙ୍କୁ ମୁଁ ପଚାରୁନି, ମୁଁ ସାଧାରଣ ଜନତାଙ୍କୁ ପଚାରୁଛି, ସେମାନଙ୍କ ସହିତ ମୁଁ କଥାବାର୍ତ୍ତା ହେବାକୁ ଚାହୁଁଛି। ଆପଣ ମୋତେ କ'ଣ ପାଇଁ କମେଣ୍ଟ କରୁଛନ୍ତି?
ମୁଁ ବି ଭାରତୀୟ ନାଗରିକ, ମୋର ବି କଥା କହିବାର ସାହସ ସମ୍ବିଧାନ ଦେଇଛି।
ମୁଁ ଯେତେବେଳେ ଆପଣଙ୍କୁ ପଚାରିବି, ସେତେବେଳେ ଆପଣ ମୋତେ କହିବେ, ବର୍ତ୍ତମାନ ନୁହଁ ନବୀନ ବାବୁ। ଆଉ ଗୋଟେ କଥା ମୁଁ ଓଡ଼ିଶାର ଜନସାଧାରଣଙ୍କୁ ପଚାରିବାକୁ ଚାହୁଁଛି, आपके घर में बिजलियां आई कि नहीं?
ବିଜୁଳି ନାହିଁ।
ଆଉ?
ହୀରାକୁଦ ଡ୍ୟାମରେ ପାଣି କାହିଁ?
ବିଦ୍ୟାରଣ କାର୍ଯ୍ୟକ୍ରମକୁ ଆଜ୍ଞା ଏଇଠି ସାରିବା। ପୁଣି ଥରେ ଆସନ୍ତା ସପ୍ତାହକୁ ଦେଖାହବ ଠିକ୍ ଏଇ ସମୟରେ। ରହିଲି, ଜୟ ଜଗନ୍ନାଥ। ଆପଣଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ରହିଲି ଆଜ୍ଞା।